ନମସ୍କାର ବନ୍ଧୁଗଣ, ଜ୍ଞାନସାଗର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଧୈର୍ଯ୍ୟ ପାଖରେ ସବୁକିଛି ହାର ମାନିଯାଏ। ସମସ୍ତ ବିପଦକୁ ଧୈର୍ଯ୍ୟର ସହ ସାମ୍ନା କଲେ ଶେଷରେ ଧୈର୍ଯ୍ୟରେ ହିଁ ଜିତାପଟ ହୁଏ। ସମସ୍ତଙ୍କ ଜୀବନରେ ଦୁଃଖ ଆସେ, ହେଲେ ଏହା ଚିରସ୍ଥାୟୀ ହୋଇ ରହିପାରେ ନା, କାରଣ ବିଧିର ବିଧାନ ହିଁ ତାହା। ଦୁଃଖ ବିନା ପ୍ରକୃତ ସୁଖକୁ ଅନୁଭବ କରିହୁଏ ନାହିଁ। ଅନ୍ଧାର ବିନା ଆଲୋକର ବି ମାନେ ନାହିଁ। ସଂସାରରେ ବଞ୍ଚିବାକୁ ହେଲେ ଆପଣଙ୍କ ବିପଦକୁ ବି ସାମ୍ନା କରିବାକୁ ପଡ଼ିବ ହିଁ ପଡ଼ିବ। ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ଅଜାଣତରେ କିଛି ନା କିଛି ପରୀକ୍ଷା ଦେଇ ଚାଲିଛୁ, ଯାହାର ପରୀକ୍ଷକ ସ୍ୱୟଂ ଭଗବାନ। ଆମର ହସ ଖୁସି ହେଉଛି ଆମର ସଫଳତା, ଆମର ଦୁଃଖ କଷ୍ଟ ହେଉଛି ଆମର ବିଫଳତା। ଆମେ ପାଉଥିବା ସଫଳତା ଓ ବିଫଳତାର ପରିମାଣ ନିଶ୍ଚୟ ଆମ କର୍ମ ଉପରେ ହିଁ ନିର୍ଭର କରେ। ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଆପଣଙ୍କ ଅତୀତ ହେଉଛି ଆପଣଙ୍କର ଶିକ୍ଷା, ବର୍ତ୍ତମାନ ହେଉଛି ଏକ ସୁନ୍ଦର ଉପହାର, ଆଉ ଭବିଷ୍ୟତ ହେଉଛି ଜୀବନର ଏକ ପ୍ରେରଣା। ସେହି ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ସ୍ୱପ୍ନ ଦେଖନ୍ତୁ ଆଉ ଅତୀତକୁ ଭୁଲି ବର୍ତ୍ତମାନ ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଅହଙ୍କାରୀକୁ ଯେତେ ପରିବର୍ତ୍ତନର ସୂତ୍ର ଦେଲେ ସିଏ ତାର ଚରିତ୍ରକୁ ପରିବର୍ତ୍ତନ କରିନଥାଏ। ଏଣୁ ମୃତ୍ୟୁ ହେଉଛି ତାର ଶେଷ ପରିଣାମ। ଶ୍ମଶାନରେ ଜଳୁଥିବା ଜୁଇକୁ ଦେଖି ଜାଣିଯିବା ଦରକାର ଯେ ଏହା ହିଁ ଅନ୍ତିମ ଗତି। ମିଥ୍ୟା ଅଭିମାନ, ଅହଙ୍କାର, ଦୁରାଚାର, ଅଧର୍ମ କରି କେବଳ ନିଜର ଗତି ନର୍କଗାମୀ କରାଇବା ସାର ହେବ। ଧର୍ମ ଏବଂ ସତ୍ୟର ସ୍ଥାପନା ପାଇଁ ସଦାସର୍ବଦା ଦୈବୀ ଶକ୍ତି ଏବଂ ଆସୁରିକ ଶକ୍ତିର ଯୁଦ୍ଧ ଚାଲିଛି। ପରିଶେଷରେ ଧର୍ମର ବିଜୟ ଏବଂ ଅଧର୍ମର ଅନ୍ୟାୟର ସମ୍ପୂର୍ଣ୍ଣ ବିନାଶ ସ୍ଥିର ନିଶ୍ଚିତ। ନିଜ ଭାଗ୍ୟ ଆମେ ନିଜେ ଗଠନ କରିଥାଉ। ଗୋଟିଏ ଭୁଲ ନିର୍ଣ୍ଣୟ ନିଜର ସର୍ବନାଶ କରିବା ପାଇଁ ଯଥେଷ୍ଟ। ମାଆର ଆଶୀର୍ବାଦ ଏବଂ ସ୍ନେହ ସଂସାରର ବଡ଼ରୁ ବଡ଼ କଷ୍ଟକୁ ଲାଘବ କରିବା ପାଇଁ ସକ୍ଷମ। ତ ବନ୍ଧୁଗଣ, ଏହି ଛୋଟିଆ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।